Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 second semester history honours Odia general elective 2 ବା ଆପଣ ଯେଉଁ ଅନର୍ସ ହେଉ, ଓଡ଼ିଆ ଜେନେରାଲ ଇଲେକ୍ଟିଭ୍ 2 ଯଦି ଆପଣଙ୍କର ଅଛି, ତ ସେଇ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବିଷୟର ନାଁ ଅଛି ଶେଷ କଥା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଗ ଭିଡ଼ିଓ ପାର୍ଟ 1 କରାହେଇଛି ଆମର ସର୍ଟ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି 2 ମାର୍କ ପ୍ରଶ୍ନ ଉତ୍ତର, 2 ମାର୍କର ଯେଉଁ ସର୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ତ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦିଆହେଇଛି ଏଠି, କାହିଁକିନା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯାହାକି ଆପଣଙ୍କର ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଆସିବ। ତ ଆପଣମାନେ ନୋଟ୍ସ କରି ରଖନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ତ ଯଦି କୌଣସି ପିଲାମାନେ ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟା ସେୟାର କରିବେ, ଯେଉଁଟାକି ଓଡ଼ିଆ ଜି 2 ଆମେ କ୍ଲାସ୍ କରିବା ଶେଷ କଥା ବିଷୟରେ। ତ ଦେଖନ୍ତୁ, ଆଜି କେଉଁଠୁ ଷ୍ଟାର୍ଟ ହେବ ଆମର। ସେଠି ଆମର ଆଗ ଭିଡ଼ିଓରେ ଆପଣମାନେ ଚାହିଁଲେ ସେଇ 25ଟା କ୍ୱେଶ୍ଚନ୍ ଦେଖିପାରିବେ। ତ ଏଇଠି ବାକି ରହିଥିଲା, ତ ସେଇ ପ୍ରଶ୍ନର ଉତ୍ତର ଏଠି ହେଲା ବେଳେ ପୁଅ ଚୌଧୁରୀ ବୁଢ଼ାର ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ବୋଲି ବୁଢ଼ା ଏହିପରି କହିଛି। ତ 26 ନମ୍ବର, ଶ୍ରଦ୍ଧା କିଏ? ସନ୍ତୋଷର ପ୍ରଥମ ପତ୍ନୀ ସିଲୁ ଓ ପ୍ରକାଶର ମା। 27 ନମ୍ବର ପ୍ରଶ୍ନ, ପ୍ରକାଶ କାହିଁକି ଘର ଛାଡ଼ି ପଲାଇଛି? ଉତ୍ତର, ଗୋଟିଏ ମୁସଲମାନ ଝିଅକୁ ବାହା ହୋଇଥିବା ହେତୁ ରକ୍ଷଣଶୀଳ ଚୌଧୁରୀ ବୁଢ଼ା ଅମଙ୍ଗ ହେବା ଆଶଙ୍କାରେ ପ୍ରକାଶ ନିଜ ପତ୍ନୀକୁ ନେଇ ବାହାରେ ରହିଛି। 28 ନମ୍ବର, ପ୍ରକାଶର ସ୍ତ୍ରୀର ନାଁ କ'ଣ? ଉତ୍ତର, ବେବିଜାନ। 29 ନମ୍ବର, ବୁଢ଼ା ସିଲୁକୁ କାହିଁକି କଲେଜ ମାଟି ମାଡ଼ିବାକୁ ଦେଇନି? ଉତ୍ତର, ଆଜିକାଲି ପାଠ ପଢ଼ି ଚାକିରି କଲା ପରେ ପୁଅ ନିଜ ସ୍ତ୍ରୀ ପରିବାର ନେଇ ବାହାରେ ରୁହନ୍ତି ଓ ବାପା ମାଆଙ୍କୁ ପଚାରୁନଥିବା ହେତୁ ବୁଢ଼ା ଜାଣିଶୁଣି ସିଲୁକୁ ସେ ସୁଯୋଗ ଦେଇନାହିଁ। 30 ନମ୍ବର ପ୍ରଶ୍ନ, ମୁଁ ଭାରି ସ୍ୱାର୍ଥପର ହୋଇଯାଇଛି, ଏ ଉକ୍ତି କିଏ କାହାକୁ କହିଛି? ଉତ୍ତର, ଏହା ଚୌଧୁରୀ ବୁଢ଼ା ସିଲୁକୁ କହିଛି, କାରଣ ଯଦି ସିଲୁ ବାହାରକୁ ଚାଲିଯାଏ ତେବେ ବୃଦ୍ଧ କାଳରେ ସେ କାହା ଆଶ୍ରା ନେଇ ବଞ୍ଚିବେ? କିଏ ମଲାବେଳେ ତାଙ୍କ ମୁହଁରେ ନିଆଁ ଦେବ? ଏଥିପାଇଁ ସେ ସିଲୁକୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ କରିଥିବାରୁ ନିଜକୁ ସ୍ୱାର୍ଥପର ବୋଲି ସ୍ୱୀକାର କରିଛନ୍ତି। 31 ନମ୍ବର, ସିଲୁ କେତେ ଟଙ୍କା ଦେଇ ମୋବାଇଲ କିଣିଛି? ଉତ୍ତର, 5000 ଟଙ୍କା ଦେଇ ସିଲୁ ମୋବାଇଲ କିଣିଛି। 32 ନମ୍ବର, ମୋବାଇଲ କିଣିବା ପାଇଁ ସିଲୁ କ'ଣ କରିଛି? ବୁଢ଼ାକୁ ନ ଜଣାଇ 2 ବସ୍ତା ଧାନ ବିକ୍ରି କରିଦେଇଛି। 33 ନମ୍ବର, ପଣ୍ଡାବାବୁକୁ କିଏ? ପଣ୍ଡାବାବୁ କିଏ? ସରି, ଯାତ୍ରା ପାର୍ଟି ମ୍ୟାନେଜର। 34 ନମ୍ବର, ସରସ୍ୱତୀ ଦେବୀ କିଏ? ସନ୍ତୋଷ ଚୌଧୁରୀଙ୍କ ଦ୍ୱିତୀୟ ପତ୍ନୀ, ଯାହାକୁ ସେ ଯାତ୍ରା ପାର୍ଟିକୁ ଆସିବା ପରେ ବିବାହ କରିଥିଲେ। ଏବେ ଦେଖିବା 35 ନମ୍ବର, ଘର ଭାଙ୍ଗିବା ଭାରି ସହଜ, ହେଲେ ଘର ଗଢ଼ିବାର କଷ୍ଟ କେବେ ଅନୁଭବ କରିଛ? ଏ ଉକ୍ତି କାହାର? ଏହା ପଦୁର ଉକ୍ତି, ଯାତ୍ରା ପାର୍ଟି ମ୍ୟାନେଜର ବାବୁଙ୍କର ପ୍ରତି। 36 ନମ୍ବର, ପଦୁ ପଣ୍ଡାବାବୁଙ୍କ ଉପରେ କେଉଁ ଆରୋପ ଲଗାଇଛି? ସରସ୍ୱତୀ ଦେବୀ ଓ ସନ୍ତୋଷ ବାବୁଙ୍କ ମଧ୍ୟରେ ଝଗଡ଼ା ଲଗାଇବାର ପଣ୍ଡାବାବୁ ହିଁ ଦାୟୀ ବୋଲି ପଦୁ ଅଭିଯୋଗ କରିଛି। 37 ନମ୍ବର, ପିଞ୍ଜରା ବାଘ ବୋଲି କିଏ କାହାକୁ କହିଛି? ପଦୁ ପଣ୍ଡାବାବୁକୁ ପିଞ୍ଜରା ବାଘ ବୋଲି କହିଛି, ଯେ କେବଳ ଗର୍ଜନ କରେ, ତା ବ୍ୟତୀତ କିଛି କରିପାରେନି। 38 ନମ୍ବର, କଳାକାର ପାଇଁ କଳା ହେଉଛି ଉପାସନା, ଏହା କିଏ କାହାକୁ କହିଛି? ଏହା କହିଛି ସନ୍ତୋଷ ପଦୁକୁ କହିଛି। 39 ନମ୍ବର, ଗୋଟିଏ ମାୟା ଛାଡ଼ି ଯେ ଆଉ ଗୋଟିଏ ମାୟା ଭିତରେ ବାନ୍ଧି ହୋଇଯିବ, ଏକଥା ମୁଁ ଜାଣିନଥିଲି, ଏହା କିଏ କେଉଁ ପରିପ୍ରେକ୍ଷୀରେ କହିଛି? ସନ୍ତୋଷ ନିଜ ବାପା, ପତ୍ନୀ ଓ ସନ୍ତାନର ସ୍ନେହ କାଟି ଯାତ୍ରା ଦୁନିଆକୁ ଆପଣେଇଥିଲା। ହେଲେ ସରସ୍ୱତୀ ପ୍ରତି ତାଙ୍କର ଦୁର୍ବଳତା ଜାତ ହେଲା, ସେ ପୁନର୍ବାର ବନ୍ଧନରେ ପଡ଼ିଗଲେ। ତେଣୁ ଉକ୍ତ ସଂଳାପଟି ସନ୍ତୋଷ ପଦୁକୁ କହିଛନ୍ତି। 40 ନମ୍ବର, ଶ୍ରଦ୍ଧା ଓ ସରସ୍ୱତୀ ମଧ୍ୟରୁ କିଏ ଆପଣଙ୍କୁ ବେଶୀ ନିକଟତର? ଏ ପ୍ରଶ୍ନ କିଏ କାହାକୁ ପଚାରିଛି? ଏହା ପଦୁ ସନ୍ତୋଷଙ୍କୁ ପଚାରିଛି। 41 ନମ୍ବର, ସନ୍ତୋଷ ଏହାର କ'ଣ ଉତ୍ତର ଦେଇଛନ୍ତି? ସନ୍ତୋଷ କହିଛନ୍ତି, ମୋ ଜୀବନରେ ଉଭୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ନାରୀ ବିନା ପୁରୁଷର ଜୀବନ ଅପୂର୍ଣ୍ଣ। 42 ନମ୍ବର, କେଉଁ କଥା ଏକ ଚିରନ୍ତନ ସତ୍ୟ ବୋଲି ସନ୍ତୋଷ କହିଛନ୍ତି? ନାରୀ ବିନା ପୁରୁଷର ଜୀବନ ଅପୂର୍ଣ୍ଣ, ଏହା ଏକ ଚିରନ୍ତନ ସତ୍ୟ। 43 ନମ୍ବର, ସରସ୍ୱତୀ ଦେବୀ କେଉଁ ନୂତନ ଗଣନାଟ୍ୟରେ ଯୋଗ ଦେଇଛନ୍ତି? ଉତ୍ତର ଗଣନାଟ୍ୟ।
ତ ପିଲାମାନେ ଦେଖିପାରୁଥିବେ, ଆପଣଙ୍କ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଠି ଆମେ ଆଲୋଚନା କରିସାରିଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନମସ୍କାର। ଆଗ ଭିଡ଼ିଓରେ ଆମେ ପାର୍ଟ 3 ନେଇ ଆସିବା। ତାଙ୍କର ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ଯାହାକି ଆପଣ ଯଦି ପଢ଼େଇବେ ସର୍ଟ ଟାଇପ୍ କ୍ୱେଶ୍ଚନ୍, ତା ଭିତରେ ହିଁ ଆପଣଙ୍କର ପ୍ରଶ୍ନ ଆସିବ।